ମୋ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ପୁଅ ଏଇ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବସିକି ଅନେଇଛି। ତ ମୁଁ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ତ ଏବେ ମୁଁ ବସିକି ଟିକେ ଚା ପିଇଲି। ପୁଅ ତାର ବସିକି ଖେଳୁଛି। ଦେଖନ୍ତୁ, ତାକୁ ଖଟ ଉପରେ ବସେଇ ଦେଇକି ଗଲି, ନେଇକି ଆସିଲି। ତ ସିଏ ନା ଏତେ ଜଲ୍ଦି ଆସେନି ଖଟ ସାଇଡ଼କୁ। ଏବେ ମୁଁ ମାନେ କଥା ହେଉଛି, ସେ ଚାଲି ଆସେ। ବାବା, ପଇଯିବ, ପଇଯିବ, ତମେ ପଇଯିବ, ସେଇଠି ବସ, ପଇଯିବ ବାବା, ଆସିବନି, ପଇ ବାବା ପଇ। ଦେଖନ୍ତୁ, ମାନେ ପଡ଼ିଯିବ କହିଲେ, ପଇ ପଇ କହିଲେ ସେ ବସିଯିବ। ତ ସେ ସେଠି ବସିଛି। ତ ଏବେ ଟିକେ ଚା ପିଆ ସରିଲା। ଆଉ ସିଏ ନା ଟିକେ ମୁଁ ଯେଉଁ ମୁଢ଼ି ଖାଏ ଚା ସହିତ, ଆସିବନି ବାବା, ଆସିବନି। ତ ମୁଢ଼ି ଖାଇଲି। ତ ତାକୁ ଟିକେ ମୁଢ଼ି ଭଲ ଲାଗେ, ମୁଁ ତା ପାଟିରେ ଗୋଟେ ଗୋଟେ ମୁଢ଼ି ଦେଇଦିଏ। ତ ସେ ମୁଢ଼ି ଦେଖିଲେ ବହୁତ ଖୁସି ହେଇଯାଏ। ଆଉ ତାର ବଡ଼ ମମିଙ୍କୁ ବି ମୁଢ଼ି ବହୁତ ପସନ୍ଦ। ଆମ ଛୁଆମାନେ ସମସ୍ତଙ୍କୁ ମୁଢ଼ି ପସନ୍ଦ। ତ ତାକୁ ଗୋଟେ ମୁଢ଼ି ଦେଇ ସେ ତାର ଗୋଟେ ଗୋଟେ ଖାଉଥିଲା। ତ ଆଜି ନା ପାଗ ବିଲକୁଲ ବି ଭଲ ଦେଇନି। ଏଇଠି ଦେଖିପାରୁଥିବେ, ଆଜି ପୁରା କୁହୁଡ଼ି କୁହୁଡ଼ି ହେଇଛି, ନହେଲେ ଏ ଟାଇମ୍ରେ ଖରା ଆସିଯାଏ। ଆଉ ଏଇଠି ମୁଁ ଟିକେ ଖଟ ଉପରେ ବସିକି ବି ଚା ପିଏ। ସେଠି ବସ, ପଇଯିବ, ପଇଯିବ, ତମେ ପଇଯିବ। ଏଇଟା ନିଅ, ଏଇଠି ବସ, ଏଇଠି ବସ, ବସିକି ଖେଳ। ତ ରୁମ୍ ହିଟରଟା ଚାଲିଛି। ଆଜି ମୌସମ ଟିକେ ଖରାପ ଅଛି, ରୁମ୍ ହିଟର ଚଲେଇଛି। ତ ରୁମ୍ ହିଟର ଯେଉଁ ଏୟାରଟା ଦେଉଛି, ମୋ ଦି ଟାଇପ୍ର ରୁମ୍ ହିଟର ଅଛି। ଗୋଟେ ଯେଉଁ ହିଟ୍ ହୁଏ ସେଇଟା ଗୋଟେ ଅଛି, ଆଉ ଗୋଟେ ଅଛି ଏୟାର ବାଲା। ତ ଏୟାର ବାଲାଟା ସେଫ୍ଟି ଛୁଆମାନଙ୍କ ପାଇଁ। ତ ସେଇଟା ଲଗେଇଦେଲେ ସେ କ'ଣ ଭାବେ, ଏଇଟା ବହୁତ ଖୁସି ହେଇଯାଏ। ଆଉ ସେଇଟା ଯେଉଁ ଫ୍ୟାନ୍ ଟାଇପ୍ର ଘୁରେ ନା, ସେ ସେଇଟାକୁ ଧରିବା ପାଇଁକି ଆସେ। ସେଥିପାଇଁ ମୁଁ ରୁମ୍ ହିଟରଟା କାଢ଼ିଦେଲି, କାରଣ କେତେବେଳେ ଆଙ୍ଗୁଠି ପଶିଯିବ। ସେଇଟା କିନ୍ତୁ ଫୁଲ୍ ସେଫ୍ଟି, କରେଣ୍ଟ ମାରିବନି, କିଛି ନାହିଁ। ଫିର୍ ବି ଟିକେ ଡର ଆସେ, କାରଣ ଇଲେକ୍ଟ୍ରିକ୍ ଜିନିଷ ଯେତେବେଳେ ସେ ଟିକେ ଡର ଆସେ। କୁକରରେ ଅଣ୍ଡା ବଏଲ୍ ହେବା ପାଇଁ ରଖିଦେଲି। ମୋତେ ମିନିମମ୍ 7ରୁ 8 ମିନିଟ୍ ଲାଗିବ। ଆଉ ଏଇଟା ବହୁତ ହେଲ୍ପଫୁଲ୍ ଜିନିଷ। ଅଟୋମେଟିକ୍ ଆପଣଙ୍କର ଅଣ୍ଡା ବଏଲ୍ ହେଇଗଲେ ଅଟୋମେଟିକ୍ ବନ୍ଦ ହେଇଯିବ। ତ ଏଇଟା ବହୁତ କାମର ଜିନିଷ। ଆଉ ବହୁତ ମାନେ ମୁଁ ଯେବେ ବି ଅଣ୍ଡା ସିଝାଏ, ଏଇଥିରେ ହିଁ ସିଝାଏ। ଆଉ ନା ପ୍ରେସର ୟୁଜ୍ କରେ, ନା ଏମିତି ଖାଲି ବର୍ତ୍ତନ ୟୁଜ୍ କରେ। ତ ଏଇଟା ମୋତେ ବହୁତ ମାନେ ଅଟୋମେଟିକ୍ ବନ୍ଦ ହେଇଯିବ। ଆଉ ଟିକେ ଜଷ୍ଟ ଆପଣ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ଥଣ୍ଡା ହେଇଗଲା ପରେ ତାକୁ କାଢ଼ିବେ। ଆଉ ଅଣ୍ଡାରୁ ଯେଉଁ ଖୋଳପାଟା ନା ବଢ଼ିଆ ସେ ଛାଡ଼ିଯାଏ, ଟିକେ ବି ଏପଟ ସେପଟ ହେବନି। ଆଉ ମେଜରମେଣ୍ଟ ହିସାବରେ ପାଣି ଦେଇଦେବେ, ତାର ଅଣ୍ଡା ସିଝିଯିବ, ଅଟୋମେଟିକ୍ ବନ୍ଦ ହେଇଯିବ। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ଏବେ ହାର୍ଡ଼ଲି ମୋତେ 7ରୁ 8 ମିନିଟ୍ ଲାଗିବ। ତ ତା ଭିତରେ ମୁଁ ଏକ୍ସଟ୍ରା ଆଉ କିଛି ବି କାମ କରିପାରିବି। ଯଦି ଆପଣମାନେ ଏଗ୍ ବଏଲର୍ ନେଇନାହାନ୍ତି, ତାହେଲେ ନେଇଯାଆନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ହେବ।
ଅଣ୍ଡା ଆଉ ଆଳୁ ମୋର ସିଝି ଯାଇଛି। ଆଳୁକୁ ମୁଁ ନର୍ମାଲ୍ ପ୍ରେସର୍ କୁକର୍ରେ ସିଝେଇଥିଲି ଆଉ ଅଣ୍ଡାକୁ ଅଣ୍ଡା କୁକର୍ରେ। ଆଉ ଅଣ୍ଡାରୁ ଏବେ ଚୋପା ଛଡ଼େଇକି ମୁଁ ଆପଣମାନଙ୍କୁ ଦେଖେଇବି ଅଣ୍ଡାରୁ କେତେ ସୁନ୍ଦର ଚୋପା ଛାଡ଼ି ଯାଉଛି। ଦେଖେଇବାର ମାନେ ହେଉଛି, ଅଣ୍ଡାରୁ ଚୋପା ଛଡ଼େଇବା ପାଇଁ ଆମେ ସିଝେଇଲା ବେଳେ ଲୁଣ ଦେଉଛେ ଆଉ ଅଣ୍ଡା ଜଲ୍ଦି ସିଝିଯିବା ପାଇଁ ବି ଲୁଣ ଦେଉଛେ, ସେଥିପାଇଁ। ଆଉ ଏବେ ଦେଖିଲେ ଅଣ୍ଡାରୁ କେତେ ସୁନ୍ଦର ମୋର ଚୋପା ଛାଡ଼ିଗଲା। ଆଉ ଏବେ ଅଣ୍ଡାକୁ ମୁଁ ଫୋକ୍ ସାହାଯ୍ୟରେ ଟିକେ କଣା କରିଦେଲି ଆଉ ତେଲରେ ତାକୁ ନର୍ମାଲି ଫ୍ରାଏ କରିନେବା। କିଛି ବି ଲୁଣ ହଳଦୀ ଦେବାନି, ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ଏବେ ତାକୁ କାଢ଼ିଦେବି। ଏବେ ସେଇ ତେଲରେ କିଛି ଜିରା ଦେବି। ଶୁଖିଲା ଲଙ୍କାକୁ ଦୁଇ ଟୁକୁଡ଼ା କରିକି ଦେଇଛି ଆଉ 2ଟା କଞ୍ଚା ଲଙ୍କାକୁ ମଝିରୁ ଜଷ୍ଟ ଟିକେ ଚିରି ନେଇଛି ଆଉ ତାକୁ ଜଷ୍ଟ ଟିକେ ତେଲରେ ଭାଜି ନେବା। ଆଉ ଗୋଟେ ପିଆଜକୁ ପୁରା ମୁଁ ମାହି ମାହି କାଟିକି ରଖିଥିଲି, ତାକୁ ବି ତେଲରେ ଭାଜି ନେବା। ଆଉ ହାଲକା ପିଆଜ ଭାଜି ହେଇଗଲା ପରେ ପୁରା ଗୋଟେ ଟେବୁଲ୍ ସ୍ପୁନ୍ ଭରିକି ଅଦା ରସୁଣର ପେଷ୍ଟ ଦେଲି, କାରଣ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ବେଶୀ ଯିବ, ଏ ଯେଉଁ ଅଣ୍ଡା ଆଳୁର ଗ୍ରେଭିଟା ଟିକେ ମୋଟା ଆସିବ, ସେଥିପାଇଁ। ଏବେ ସବୁ ରେଗୁଲାର ମସଲାରେ ଆମେ ଦେବା ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇକି ଜଷ୍ଟ ଟିକେ ପାଣି ଦେଇକି କଷିବା। ଆଉ ପାଣି ନଦେଲେ ମସଲା ଜଳିଯିବ, ଯେଉଁଟାକି ଟେଷ୍ଟ ପୁରା ଖରାପ ହେଇଯିବ।
ପାଣି ଦେଇ ଦେଇକି ହାଲକା କଷିବା। ତାପରେ ଆମେ ଟମାଟର ଦେବା ଆଉ ଟମାଟର ଦେଇକି ମୁଁ କଭର୍ କରିକି କଷିବି, କାରଣ ଟମାଟର ମୁଁ କାଟିକି ଦେଇଥିଲି, ଆପଣମାନେ ପିଓରି କରିକି ଦେଲେ ଆହୁରି ଜଲ୍ଦି ହେଇଯିବ। ତ ଚାଲନ୍ତୁ, ଏ ମସଲାଟା ଭଲ ଭାବରେ କଷିଦେବା। ଆଉ ମସଲା ଭଲ ଭାବରେ କଷି ହେଇଗଲେ ଅଣ୍ଡା ଆଉ ଆଳୁ ଯେଉଁ ମୁଁ ଫ୍ରାଏ, ଯେଉଁ ଅଣ୍ଡା ଆଉ ଆଳୁ ରଖିଛି, ତାକୁ ଦେଇଦେବା। ଆଉ ଏ ଅଣ୍ଡା ଆଳୁର ଗ୍ରେଭି ଯେଉଁ ବନାଉଛନ୍ତି, ଅଣ୍ଡା ସାଇଜ୍ର ହିଁ ଆଳୁ ରଖିବେ। ତ ଏବେ ମୁଁ ଲାଷ୍ଟରେ ମସଲା କଷା ହେଇଗଲା ପରେ କସୁରୀ ମେଥି ଦେଇଥିଲି। ଆଉ ଏଥିରେ ନା କସୁରୀ ମେଥି ହିଁ ନିଶ୍ଚିନ୍ତ ଆପଣମାନେ ଦେବେ, ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ବହୁତ ଟେଷ୍ଟି ଆସେ, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏବେ ଅଣ୍ଡା ଆଳୁ ଦେଇକି ତାକୁ ଭଲ ଭାବରେ କଷିବା। ଆଉ ଆଳୁର ସାଇଜ୍ ଆପଣମାନେ ଦେଖିପାରୁଥିବେ। ତ ଅଣ୍ଡା ଆଉ ଆଳୁର ଗୋଟିଏ ସାଇଜ୍ ରଖିଥିଲି, ଯେଉଁଟା ବି କି ଦେଖିବା ପାଇଁ ବହୁତ ଭଲ ଲାଗିଥିଲା ଆଉ ଖାଇବା ବେଳେ ବି ବହୁତ ଟେଷ୍ଟି ଆସିଥିଲା। ତ ଅଣ୍ଡା ଆଳୁର ଗ୍ରେଭି ମୋର ହେଇଯାଇଛି। ତ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଆଉ ଅଣ୍ଡା ଆଳୁ ଗ୍ରେଭିରୁ ଆପଣମାନେ ଜାଣିପାରୁଥିବେ ଅଣ୍ଡା ଆଳୁ ଗ୍ରେଭି କେତେ ସୁନ୍ଦର ହେଇଥିଲା। ଯେମିତି ସୁନ୍ଦର ହେଇଥିଲା ନା, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଆମେ ତ ମା ପୁଅ ଏବେ ଲଞ୍ଚ କରିବା ପାଇଁ ଯାଉଛୁ। ତ ଆପଣମାନେ ବି ଆସନ୍ତୁ, ଲଞ୍ଚ କରିବେ ଆଉ ଅଣ୍ଡା ଆଳୁର ଗ୍ରେଭି କେମିତି ହେଇଥିଲା ମୋତେ ନିଶ୍ଚିନ୍ତ ଜଣେଇବେ। I Hope କି ଆପଣମାନଙ୍କୁ ମୋ ଅଣ୍ଡା ଆଳୁର ଗ୍ରେଭି ପସନ୍ଦ ଆସିଥିବ।
ମୁଁ ଟିକେ ମେସିନ୍ ଝାଡ଼ିକି ସୂତା ଲଗେଇ ଦେଇଛି, ଟିକେ ସିଲେଇ କରିବି। ଦୁଇଟା ପିଲୋ କଭର୍ ଅଛି, ସିଲେଇ ଖୋଲି ଯାଇଥିଲା, ତ ସେଇଟା ସିଲେଇ କରିବି। ଆଉ ପୁଅର ଗୋଟେ ବେନିୟନ୍ ଅଛି, ତ ତାର ହାତ ଖୋଲି ଯାଇଥିଲା, ସେଇଟା ସିଲେଇ କରିବି। ଆଉ ତିନିଟା ଯାକ କଲର୍ ହେଉଛି ଅରେଞ୍ଜ କଲର୍। ତ ଭାବିଲି ଯାଉଛି ଏବେ ଲଞ୍ଚ ଖାଇବା ସରିଗଲା, ତ ଯାଉଛି ସିଲେଇ କରିଦେବି। ତ ବେଡ଼ସିଟ୍, ପିଲୋ କଭର୍ ସବୁ ଧୋଇ ଦେଇଥିଲି, ଯଦି ମନେ ଫେର୍ ମନେ ରହିବନି, ଫେର୍ ଫୋଲ୍ଡ କରି ରଖିଦେଲେ ରଖିଦେବି। ତ ସେଥିପାଇଁ ସୂତା ବି ଲଗେଇ ଦେଇଛି ଆଉ ମେସିନ୍ ପୋଛି ପାଛି ରଖିଛି। ତ ସେଇ ପିଲୋ କଭର୍ ଜଷ୍ଟ ଟିକେ ଟିକେ ମାନେ ଖୋଲି ଯାଇଛି। ଏଇଠି ଦେଖୁଥିବେ, ଏଇଠୁ ଟିକେ ଟିକେ ଖୋଲି ଯାଇଛି। ଯେଉଁ ବ୍ଲାକ୍ କଲର୍ ଦେଖୁଛନ୍ତି, ଏତିକି ପର୍ଯ୍ୟନ୍ତ ଖୋଲି ଯାଇଛି। ତ ଫେର ଷ୍ଟାର୍ଟିଂ ପୁରା ରନିଂ ମାନେ ସିଲେଇ ଦିଆହେଇଛି, ରନିଂ ଷ୍ଟିଚ୍ ଅଛି, ତ ପୁରା ଖୋଲିଯିବ। ତ ମୁଁ ଆଗ ଯାଉଛି ଏବେ ତାକୁ ସିଲେଇ କରିବି। ଦୁଇଟା ପିଲୋ କଭର୍ ଅଛି, ତ ଦୁଇଟା ଆଗ ସିଲେଇ କରିଦେବି ଏବେ।
ମୁଁ ଏଇ ଯେଉଁ ସିଲେଇ କରୁଛି, ଏଇ ସିଲେଇ ମୋର 15 ବର୍ଷର ଏକ୍ସପିରିଏନ୍ସ, ମାନେ 15 ବର୍ଷ ମୋ ଝିଅ ବେଳୁ ହିଁ ମୁଁ ସିଲେଇ କରେ। ଆଉ ହର୍ ଟାଇପ୍ର ଜିନିଷ ମୁଁ ସିଲେଇ କରେ, ଯେଉଁଟାକି ସେଲୱାର ବଗେରା, କୁର୍ତ୍ତି, ଗାଉନ୍, ମାନେ ଡିଜାଇନ୍ ସବୁ, ମାନେ ବ୍ଲାଉଜ୍ର ଡିଜାଇନ୍, ଡ୍ରେସ୍ ଡିଜାଇନ୍, ଯାହା ବି କହିପାରନ୍ତି, ହର୍ ଟାଇପ୍ର। ଆଉ ଏଇ ଜିନିଷରେ ମୋତେ ବହୁତ ଇଣ୍ଟରେଷ୍ଟ ଆସେ ଆଉ ବହୁତ ଧ୍ୟାନ ସେ ମୁଁ କରେ। ଆଉ ଇଣ୍ଟରେଷ୍ଟ ନେଇକି ଦିନ ଭରି ନ ଖାଇ ନ ପିଇକି ଯଦି କହିବେ, ମୁଁ ତାହେଲେ କରିବି। ତ ତା ଭିତରେ ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ସିଲେଇ ସରିଯାଇଛି। ଖାଲି ଏ ପିଲୋ କଭର୍ ପାଇଁ ମୁଁ ୱେଟ୍ କରିଥିଲି। ବେଡ଼ସିଟ୍ ତ ମୁଁ ଫୋଲ୍ଡ କରିକି ରଖିଦେଇଥିଲି, ଖାଲି ପିଲୋ କଭର୍ ବେଡ଼ସିଟ୍ ସହିତ ରଖିବି, ନହେଲେ ଏପଟ ସେପଟ ହେଇଯିବ। ବେଡ଼ସିଟ୍ ଗୋଟେ ଜାଗାରେ, ପିଲୋ କଭର୍ ଗୋଟେ ଜାଗାରେ, ଖୋଜିବା ପାଇଁ ବି ବହୁତ ଟାଇମ୍ ଲାଗିଯିବ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ମିଶିବି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ।